ଆଜି ଖାରବେଲ ଭବନରେ ଏଇଠି 11ଟା ଆମର ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟରେ ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ବହୁତ ଦୀର୍ଘ ଦିନରୁ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ପିଲାମାନଙ୍କ ପାଇଁ ଗୋଟେ କ୍ରେଶ୍ ରହୁ। ଆଉ ଆଜି ଇଏ ଆମେ ଯେଉଁ ଉଦ୍ୟମ କରିଛୁ, ଏଇଟା ଆଗେ ଆପଣ ଜାଣିଛନ୍ତି ଗୋଟେ ସେକ୍ରେଟେରିଏଟ୍ରେ ଆରମ୍ଭ ହେଲା, ତାପରେ ଏବେ କୃଷି ଭବନରେ ଗୋଟେ ହେଲା, ଏବେ ଆମେ ଏଇଠି ଆରମ୍ଭ କରିଛୁ। ଆମର ଇଚ୍ଛା ଅଛି ଯେ ଯେମିତି ଆମର ଯେଉଁ ମା'ମାନେ ଆସୁଛନ୍ତି କାମ କରିବା ପାଇଁ, ସେମାନେ ଆଶ୍ୱସ୍ତ ହେଇକରି ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ି ପାରିବେ, ମଝି ମଝିରେ ଆସିକରି ତାଙ୍କୁ ଚେକ୍ ବି କରିପାରିବେ। और ଏଇଥିପାଇଁ ସେମାନେ ସମସ୍ତେ ବି ବହୁତ ଖୁସି और ପିଲାମାନେ ତ ଆପଣ ଶୁଣିପାରୁଛନ୍ତି, ବହୁତ ଖୁସି ଅଛନ୍ତି, ଖେଳୁଛନ୍ତି। ଆଣ୍ଡ ବର୍ତ୍ତମାନ ଆମେ ଅଳ୍ପ ଆରମ୍ଭ କରିଛୁ, ମାନେ ଆମେ 10-12 ପିଲାଙ୍କୁ ନେଇକରି ଆରମ୍ଭ କରିଛୁ, କିନ୍ତୁ ଆମର ଡିମାଣ୍ଡ ଆଉ ବେଶୀ ଅଛି। ଆମେ ଆଶା କରୁଛୁ ଯେ ଧୀରେ ଧୀରେ ଆମେ ସେଟା ବି କରିବୁ। ଆଉ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ମଧ୍ୟ ସବୁ ଜିଲ୍ଲାକୁ ମଧ୍ୟ ଜିଲ୍ଲା ଡିଷ୍ଟ୍ରିକ୍ଟ ଅଫିସରେ ମଧ୍ୟ ଗୋଟେ ଗୋଟେ ହଉ, ତା ପାଇଁ ମଧ୍ୟ ସେମାନେ ଗୋଟେ ଫିକ୍ସଡ କଷ୍ଟ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି। और ଆମେ ଆଶା କରୁଛୁ ଏଇଥିରୁ ଆମର ଯେତେ ୱାର୍କିଂ ୱିମେନ୍ ଅଛନ୍ତି, ସେମାନେ ବି ବହୁତ ଆଶ୍ୱସ୍ତ ହେଇକରି ଆଉ ଭଲ ଭାବରେ କାମ କରିପାରିବେ।
ଆକ୍ଚୁଆଲି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମ ପାଇଁ ଏତେ ସୁବିଧାଟି ଦେଇଛି, ଆକ୍ଚୁଆଲି ଆମେ ସେଥିପାଇଁ ବହୁତ କୃତଜ୍ଞ। ଆମେ ସରକାରଙ୍କ ତରଫରୁ ସରକାରଙ୍କୁ ବହୁତ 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 ଧନ୍ୟବାଦ ଜଣାଇବୁ, କାହିଁକିନା ଆମେ ଯେତିକି ମେଣ୍ଟାଲ ପ୍ରେସରରେ କାମ କରୁ ଏଠି, ଘରେ ବି ସେତିକି ଆମର ଦାୟିତ୍ୱ ରହିଛି, ପିଲାମାନଙ୍କୁ ଆମେ ତାଙ୍କର ବି ଦେଖାଶୁଣା କରୁ। କିନ୍ତୁ ଏଠିକି ଆସିଲା ପରେ ସେଇ ଯେଉଁ ଷ୍ଟ୍ରେସ୍ ଲେଭେଲଟା, ସେଇଟା ପିଲାମାନଙ୍କର କ'ଣ ଖାଇଲେ କ'ଣ ପିଇଲେ, ଆମେ ସେଇଟା ଆଉ ଜାଣିପାରୁନା ଆକ୍ଚୁଆଲି। ଆଉ ଏଠିକି ଆସିଲା ପରେ ଆମେ ସେ ଚିନ୍ତାଟା ବି ରହେ ଆକ୍ଚୁଆଲି। କିନ୍ତୁ ଏଇ ଯେଉଁ ହେଇଛି, ଆମେ ଛୁଆମାନଙ୍କୁ ଆଣିକି ବି ଏଠି ରଖିବୁ, କାମ ବି କରିବୁ, ସେ ପିସ୍ଟା ଆମକୁ ମିଳିବ। ଆଉ ତାପରେ ଆମେ କାମ ବି ଶାନ୍ତିରେ କରିପାରିବୁ, ଗୋଟେ ଆଶ୍ୱସ୍ତି ହେଇକି ଆମେ କାମ କରିପାରିବୁ। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you so much.
ଏହି କଳିକା ଥ୍ରୁରେ ଆମେ ଆମ ପିଲାମାନଙ୍କୁ ଏଠି ଛାଡ଼ି ପାରିକି ଆମେ ନିର୍ଦ୍ୱନ୍ଦ୍ୱରେ ବସିକି କାମ କରିପାରିବୁ। ଆଉ ପାଖରେ ଯେହେତୁ ପିଲାଟା ରହୁଛି, ତାର ଖାଇବା ପିଇବା ସବୁ ଆମେ ଦେଖିପାରୁଛୁ। ଯେଉଁ ଚିନ୍ତା ଥିଲା ଘରେ ଛାଡ଼ିକି ଆସିଲା ପରେ ପିଲା ଠିକ୍ରେ ଖାଇଲା କି ନାହିଁ, ଠିକ୍ସେ ଶୋଇଛି କି ନାହିଁ, ତ ସେଇ ଚିନ୍ତାଟା ଆମର ସରକାର ଆମଠୁ ଦୂରେଇ ନେଇଯାଇଛନ୍ତି। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଚିର ଋଣୀ ହେଇକି ରହିବୁ। ଆଉ ସମସ୍ତ ଏଠିକାର କର୍ମଚାରୀ ଭାଇ ଭଉଣୀମାନେ ନିଶ୍ଚିତ ଏଇ ପ୍ରୟାସ ଦ୍ୱାରା ଉପକୃତ ହେବେ।
ମାନନୀୟ ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ବହୁତ ସମସ୍ତଙ୍କୁ ଉତ୍ସାହ ଦେଲେ। ଆମେ ଆଶା କରୁଛୁ ଆମର ଯେ ମା'ମାନେ ଏଠି କାମ କରୁଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଏଠି ଆଣିପାରିବେ ଆଉ ଏଠି ରଖିକି ବହୁତ ଶାନ୍ତ ମନରେ କାମ ବି କରିପାରିବେ। ଏ ଦ୍ୱାରା ତାଙ୍କର ପ୍ରଡକ୍ଟିଭିଟି ବି ବଢ଼ିବ, ସେ ସାଙ୍ଗରେ ପିଲାମାନେ ବି ସୁସ୍ଥ ରହିବେ। ଆଉ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ସେ ପାଇଁ ମୁଁ ସମସ୍ତେ ଏରେ ଯେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।